ଦାରିଦ୍ର୍ୟ ଏଭଳି ଏକ ଅବସ୍ଥା ମନୁଷ୍ୟକୁ ବହୁତ ପଶୁତୁଲ୍ୟ କରିଦିଏ ବା ମନୁଷ୍ୟକୁ କୁସଙ୍ଗତି ଆଡ଼କୁ ନେଇଯାଇଥାଏ, ବହୁତ କୁକର୍ମ କରେଇଦିଏ। ଏଇ ଯେଉଁ ଦାରିଦ୍ର୍ୟ ଆଉ ଦୁର୍ଭାଗ୍ୟ, ଏ ଦୁଇଟା ଏକ ସାଙ୍ଗ ହେଇକି ଆସିଥାଏ। ଯେତେବେଳେ ଏ ଗୋଟିଏ ଲୋକକୁ କାହାର ଆରମ୍ଭରୁ ଥାଏ, କାହାର ମଝିରେ ହୁଏ, କାହାକୁ ଲାଷ୍ଟକୁ ହୁଏ, କେତେବେଳେ ଏ ଆସିପାରିବ, ଏଇ ଯୋଗଟା ଯେଉଁ ଜାତକରୁ ବି ଜଣାପଡ଼େ। ଜାତକରେ ଯେଉଁମାନଙ୍କର ସେକେଣ୍ଡ ହାଉସ୍, 11 ହାଉସ୍ ନିଚରେ ଥାଆନ୍ତି କିମ୍ବା 12 ହାଉସ୍ରେ ଥାଆନ୍ତି, ବକ୍ର ଥାଆନ୍ତି କିମ୍ବା ଶତ୍ରୁ ଗ୍ରହ ସହିତ ଥାଆନ୍ତି, ଶତ୍ରୁ ଗୃହରେ ଥାଆନ୍ତି, ସେମାନଙ୍କୁ ଏଇ ଯୋଗ ଆସିଥାଏ। ଏସବୁ ତ ଜାତକ ହିସାବରେ ଜାଣିପାରିବେ, ଏହି ହିସାବରେ ପ୍ରତିକାର କରିବେ। ଯେଉଁମାନେ ଜାତକ ଜାଣିନାହାନ୍ତି ସେମାନଙ୍କୁ, ଯେଉଁମାନଙ୍କର ଏଇ ଯୋଗ ଅଛି, କ'ଣ ପ୍ରତିକାର କରିବେ ମୁଁ ନିଶ୍ଚୟ କହିବି। କିନ୍ତୁ ଜାତକ ଅନୁସାରେ ଆପଣଙ୍କର ସେକେଣ୍ଡ ହାଉସ୍, 11 ହାଉସ୍କୁ ସଜାଡ଼ି ଦିଅନ୍ତୁ। ସେଇ ଘରରେ ଯେଉଁ ଗ୍ରହ ଅଛନ୍ତି, ସେଇ ଗ୍ରହଙ୍କର 108 ହୋମ କରିବେ, ସେଇ ବାରରେ କରିବେ। ସେ ଗ୍ରହଙ୍କର ଗଛ ଲଗେଇକି ପୂଜା କରିବେ, ସେଇ ଗ୍ରହଙ୍କର ରୁଦ୍ରାକ୍ଷ ଧାରଣ କରିବେ, ପାୱାରଫୁଲ୍ ରୁଦ୍ରାକ୍ଷ ସବୁ ଧାରଣ କରିବେ, ସେଇ ଗ୍ରହଙ୍କର ଦାନ ବି କରିବେ ଆଉ ସ୍ତୋତ୍ର ପାଠ କରିବେ। ତା ସହିତ ଯେତେବେଳେ ଆପଣଙ୍କର ଯେଉଁମାନଙ୍କର ଅଭାବ ହୁଏ, ସେମାନେ ଚୋରି କରନ୍ତି, ଅଲଗାକୁ ଟର୍ଚର କରନ୍ତି କିମ୍ବା ଅଲଗାର ପଇସା ହଡ଼ପନ୍ତି। ସେଇଥିପାଇଁ କି ଛଳ କପଟ କରିକି, ରିଲେସନ୍ କରିକି, କେମିତି କ'ଣ ବନ୍ଧୁ ହେଇକି କି କିଛି ରିଲେସନ୍ ନେଇକି ଆସିକି ତାଙ୍କୁ ପାଖରୁ ବହୁତ ପଇସା ନେଇକି ଯାଆନ୍ତି। ଏଇ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଦୟା ଦେଖାଇବାକୁ ଅଛି, ସେମାନଙ୍କୁ କ୍ଷମା କରିବାକୁ ଅଛି। କାରଣ ସେମାନଙ୍କର ଆଗକୁ ତ ସେମାନଙ୍କର ଭଲ ହେବନି, ଅଲଗା ଜନ୍ମକୁ ବି ଭଲ ହେବନି। ଏଇଥିରୁ ବାହାରି ଆସିବା ପାଇଁକି ନିଜେ ହିଁ ନିଜେ ଟ୍ରାଏ କରନ୍ତୁ। ଏଥିପାଇଁକି ଆମର ସବୁ ଦଣ୍ଡ ବିଧାନ ଅଛି, ଜେଲ୍ ଅଛି, କୋର୍ଟ କଚେରୀ ଅଛି, ଏସବୁ ତ ଦଣ୍ଡ ଦିଆହେଉଛି, ଏଥିରେ ବି ଲୋକ ସୁଧରନ୍ତି ନାହିଁ। କିନ୍ତୁ ସେଇ ଭାଗ୍ୟକୁ ଭୋଗି ଭୋଗିକି ଯିବେ, ଆଉ ଗୋଟେ ଜନ୍ମକୁ ଭୋଗିବେ। ଏଇଟାକୁ କେବେ ତ ୱାଇଣ୍ଡ ଅପ୍ କରିବେ? ଯେବେ ୱାଇଣ୍ଡ ଅପ୍ କରିବେ, ଯେତେ କଷ୍ଟ ହଉ, ସେଇଥିରୁ ଯେତେବେଳେ ନିଜ ଭିତରୁ ହେଲ୍ପ କରିକି ବାହାରି ଆସିବେ, ତାପରେ ଆପଣଙ୍କୁ ନେଚର ହେଲ୍ପ କରିବ, ଭଗବାନ ବି ହେଲ୍ପ କରିବ। ଆପଣ ନିଜେ ଅନୁତାପ କରିକି ଏଇସବୁ କାର୍ଯ୍ୟ କରନ୍ତୁ ନାହିଁ। ଆପଣ ଭାବିବେ ନ କଲେ କେମିତି ଚଳିବି, କ'ଣ ହେବ? ଆପଣଙ୍କୁ ରାସ୍ତା ମିଳିବ। ଆପଣ ସେଥିପାଇଁକି ଯେଉଁ ସବୁ ବଡ଼ ଖର୍ଚ୍ଚ, ବଡ଼ ଲସ୍, ବଡ଼ ସବୁ ଚାହୁଁଛନ୍ତି, ବଡ଼ ହେବା, ଧନୀ ହେବା, ଅଲଗାକୁ ଲୁଟିକି, ଖରାପ ବ୍ୟବହାର କରିକି, ଖରାପ କର୍ମ କରିକି, ସେଇ ବଡ଼ର କିଛି ମୂଲ୍ୟ ନାହିଁ, ସେ ଜିନିଷର ବି କିଛି ମୂଲ୍ୟ ନାହିଁ। କିଛି ଦିନ ପରେ ସେ ଜିନିଷ ବି କିଛି ଲାଗିବ ନାହିଁ। ଯେତେବେଳେ ଆପଣ ବହୁତ କଷ୍ଟ ସମୟରେ ସଚୋଟ ହେଇଛନ୍ତି, ଏତେ ପିସ୍ ଲାଗିବ। ଆଉ ଗୋଟେ କିଛି ବଡ଼ ଆଚିଭ୍ କରିଛନ୍ତି, ଗୋଟେ ବହୁତ ବଡ଼ ଜିନିଷ ପାଇଛନ୍ତି, ସେଇ ଫିଲିଂ ଆସିବ। ଆପଣ କରିକି ଟେଷ୍ଟ କରିକି ଦେଖନ୍ତୁ। ତା ସହିତ ଆପଣଙ୍କର 11th ଆଉ ସେକେଣ୍ଡ ହାଉସ୍ର ଘରର ପ୍ରତିକାର ମଧ୍ୟ କରନ୍ତୁ। ଯେଉଁମାନେ କିଛି ବି ଜାତକ ଜାଣିନାହାନ୍ତି, ସେକେଣ୍ଡ ହାଉସ୍, 11 ହାଉସ୍ କିଛି ବି ଜାଣିନାହାନ୍ତି, ଆପଣଙ୍କର ଏଇ ଯେଉଁ ଖରାପ ସମୟ ଚାଲିଛି, ଏଇ ଦୁର୍ଭାଗ୍ୟ ଭୋଗୁଛନ୍ତି, ଆପଣ ମଧ୍ୟ ନିଜକୁ କଣ୍ଟ୍ରୋଲ କରନ୍ତୁ। କିଛି ଦରକାର ନାହିଁ, କୌଣସି ମେଟେରିଆଲର କିଛି ମୂଲ୍ୟ ନାହିଁ। ପାଇଲା ପରେ, ପାଇସାରିଲା ପରେ କିଛି ବି ମିନିଂ ନଥାଏ। ସେ ବି ଖାଲି ଯେମିତି କୌଣସି ସେ ଦ୍ରବ୍ୟ ବି ଆଟ୍ରାକ୍ସନ୍ ଚାଲିଯିବ। ସେଥିପାଇଁ କି ଏଇସବୁ ଜିନିଷକୁ ତ୍ୟାଗ କରିଦିଅନ୍ତୁ। ଯେଉଁଟା ଚାହୁଁଛନ୍ତି ସେ ଦିଗକୁ ତ୍ୟାଗ କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ଆଉ କିଛି ମିଳିବ। ଯେଉଁମାନଙ୍କର ଚନ୍ଦ୍ରରିଷ୍ଟ ଅଛି, ପ୍ରତିପଦାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଶୁକ୍ଳପକ୍ଷ ପ୍ରତିପଦା ଯେମିତି ଆଜି ଆରମ୍ଭ ହେଉଛି, ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରଙ୍କୁ ନିର୍ଦ୍ଦିଷ୍ଟ ସମୟରେ, ସନ୍ଧ୍ୟା ସମୟରେ ଚନ୍ଦ୍ର ଯେତେବେଳେ ଉଦୟ ହେବେ, ଆପଣ ୱେଟ୍ କରିଥିବେ, କର୍ପୂର ଆଳତି କରିବେ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ, ଏଇ ମନ୍ତ୍ରକୁ ଜପ କରିବେ। ଗୋଟେ ମାଟି କଳସ କିମ୍ବା ରୂପାର କଳସରେ ଜଳ ଭରିବେ, ଚନ୍ଦନ ପକାଇବେ, ଧଳା ଫୁଲ ପକାଇବେ, କର୍ପୂର ପକାଇବେ। ଯେମିତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତି, ସେମିତି ଚନ୍ଦ୍ରମାଙ୍କୁ ଅର୍ପଣ କରିବେ। ଚନ୍ଦ୍ର ଉଦୟ ସମୟରେ କରିପାରିବେ। ଚନ୍ଦ୍ର ଉଦୟର ସମୟ ପାଞ୍ଜିରେ ଅଛି, ପ୍ରତିଦିନର ଅଛି। ନଚେତ୍ ଚନ୍ଦ୍ରଙ୍କୁ ଦେଖିଲେ ଏଇଭଳି କରି କରିକା ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯିବେ। ବହୁତ ସୁନ୍ଦର ଷ୍ଟ୍ରଙ୍ଗ ରିମେଡ଼ି ଆପଣଙ୍କୁ ମିଳିଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।